ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ ବାଲିଆପାଟଣାରେ ବେଆଇନ ବାଲିଘାଟରେ ରାତି ଅଧିଆ ଚଢ଼ାଉ, 50ରୁ ଅଧିକ ବାଲିଗାଡ଼ି ଜବତ। କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସର ମିଳିତ ରେଡ୍, 5 ଡ୍ରାଇଭର ଅଟକ। ସୁବର୍ଣ୍ଣପୁରରେ କୁହୁଡ଼ି ହେଲା କାଳ, ସ୍କୁଟିକୁ ପଛରୁ ଧକ୍କା ଦେଇ 150 ମିଟର ଘୋଷାଡ଼ି ନେଲା ଟ୍ରକ୍, ଜଣେ ମୃତ। ସେପଟେ ଅନୁଗୁଳ ସମ୍ବଲପୁର 55 ନମ୍ବର ଏନ୍ଏଚ୍ରେ ମର୍ମନ୍ତୁଦ ଦୁର୍ଘଟଣା, ଡ୍ରାଇଭର ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍, 15 ଯାତ୍ରୀ ଗୁରୁତର। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ, ସାମିଲ ହେବେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା। ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ସହଯୋଗ ଲୋଡ଼ିବେ ବାଚସ୍ପତି। ଆଜି ସମ୍ବିଧାନ ଦିବସ, ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସହିତ ବିଭିନ୍ନ ଦଳର ସାଂସଦ। ଓଡ଼ିଆ ସହ 9ଟି ଭାଷାରେ ଉନ୍ମୋଚନ ହେବ ଭାରତର ସମ୍ବିଧାନ। ବାବା ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମ୍ବିଧାନର ମୂଲ୍ୟବୋଧକୁ ବୁଝିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।